ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଘଣ୍ଟେଶ୍ୱରୀ ମନ୍ଦିର ଦର୍ଶନ କରିବା। ତ ସମ୍ବଲପୁର ମୁଁ ଆପଣଙ୍କୁ କହିଥିଲି। ତ ଆପଣ ଚାଲନ୍ତୁ ଦେଖିବା ଘଣ୍ଟେଶ୍ୱରୀ ମନ୍ଦିର କିଭଳିଆ ଦୃଶ୍ୟ ଭିତରେ ଅଛି। ଦେଖନ୍ତୁ, ସାଇଡ଼ରେ ଭୋଗରାଗ ସବୁ କିଣିବାକୁ ପଡ଼ିବ, ଦେଖିପାରୁଥିବେ ଆପଣମାନେ। ସାଇଡ଼ରେ ଷ୍ଟୁଡ଼ିଓ ଭଳିଆ ଅଛି, ଫଟୋ ଉଠିକି ସାଙ୍ଗେ ସାଙ୍ଗେ ନଗଦ ଫଟୋ ଦେଉଛନ୍ତି ଏଠି ସାଇଡ଼ରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି, ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ ଘଣ୍ଟେଶ୍ୱରୀ ପୀଠର କିଛି ଦୃଶ୍ୟ। ତାପରେ ଭୋଗରାଗ ଦୋକାନ।
रास्ता है सर,
ମୋ ମାଆଙ୍କ ସ୍ଥାନକୁ ଆସି ସାରିଲିଣି, ଭୋଗ ନେଇକି ଯାଉଛି, ଆପଣମାନେ ଦେଖିବେ। ପୂଜା ପାଠ ଟିକେ ପୂଜା ହେବ, ଏପଟେ ରୋଷେଇ ଚାଲିଛି। ମାଆଙ୍କ ପାଖରେ ପୂଜା ହେବ, ଦେଖିବେ, ପୂଜା ଟିକେ କରିବା। ମା ଘଣ୍ଟି ସବୁ ମାନସିକ ବାନ୍ଧୁଛନ୍ତି, ଦେଖନ୍ତୁ।
जय तो कर लो, जय तो कर लो, फिर चल रहे हैं।
ଦେଖନ୍ତୁ, ଘଣ୍ଟି ମାଳ ସବୁଆଡ଼େ। ମୁଁ ଅଲରେଡ଼ି ଭୋଗ କରିକି ଆସି ସାରିଲିଣି। ଆପଣମାନେ ଦେଖିବେ କେତେ ଘଣ୍ଟି, ସମସ୍ତେ ମାନସିକ କରି ଘଣ୍ଟି ବାନ୍ଧନ୍ତି ଏଠି ଘଣ୍ଟେଶ୍ୱରୀଙ୍କ ଠେଇ ମାଆଙ୍କ ପାଖରେ। ଦେଖିପାରୁଥିବେ ଘଣ୍ଟି ମହେ, ଯୁଆଡ଼େ ଦେଖିବ ଟୋଟାଲ ଘଣ୍ଟି ବନ୍ଧା ହେଇଛି। ମାଆଙ୍କ ସ୍ଥାନ କି ସୁନ୍ଦର ପରିବେଶ। ଆପଣମାନେ ଦେଖିବେ ଅଗଣିତ ଦର୍ଶକ ଓଡ଼ିଶାର ମନୋଜ ଭାଇ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲରେ। ତ ଘଣ୍ଟେଶ୍ୱରୀରେ ଘଣ୍ଟିମାଳ।
ଦେଖାଯାଉଛି ନ ଦେଖାଯାଉଛି।
ଦେଖନ୍ତୁ, ଡ୍ୟାମ୍ ଲାଗିଛି, କରେଣ୍ଟ ଉତ୍ପାଦନ ହେଉଛି ଏଠି। ଦେଖନ୍ତୁ କେତିକି ରାସ୍ତାରେ ଯିବାକୁ ପଡ଼ିବ ଦେଖିବା ପାଇଁ। କେବଳ ଦର୍ଶକମାନଙ୍କ ପାଇଁ ପରିଶ୍ରମ କରିବାକୁ ପଡ଼ୁଛି ନିହାତି ଭାବରେ। ତ ସମସ୍ତେ ଦେଖିବେ କି ସୁନ୍ଦର ଦୃଶ୍ୟ। ସେପଟେ ସାଇଡ଼ରେ ବି ଯାଉଛନ୍ତି, ଏପଟେ ଯାଉଛି, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ ଏଇ ଶୋଟି।
ପିଲା ସବୁ ଲାଗିଛନ୍ତି ସେପଟେ ରୋଷେଇରେ। ମୁଁ କିନ୍ତୁ କେବଳ ଦର୍ଶକମାନଙ୍କ ପାଇଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ପାଣିଟି ଏଇପଟେ ପ୍ରଭାବିତ ହେଉଛି, ଦେଖିପାରୁଥିବେ। ସେପଟେ ତ କରେଣ୍ଟ ବାହାରୁଛି ଏପଟେ। ଦେଖିପାରୁଥିବେ, ପୁରା ଭିଡ଼ ଭିତରେ ଯାହା ଆମର କମ୍ ଚଉଡ଼ା ରାସ୍ତା କେତିକି ଅଛି, ଲୁହାରେ ରାସ୍ତାଟି ହେଇଛି। ଏଥିରେ ଚାଲିକି ଯିବା ପାଇଁ ବହୁତ ତକଲିଫ, ମାନେ ଜଣେ ଲୋକ ଗଲେ ଆଉ ଜଣେ ଯିବା ଆସିବା କରିବା ପାଇଁ ଟିକେ ପ୍ରୋବ୍ଲେମ୍। ତଥାପି ଜାରି ରଖିଛି ଯିବା ପାଇଁ। ତ ନିହାତି ଭାବରେ ଦେଖେଇବି ଆପଣମାନଙ୍କୁ ସେଇ ଜାଗାର ଦୃଶ୍ୟ, କେଉଁଠାରୁ କରେଣ୍ଟ ଉତ୍ପାଦନ ହେଉଛି ସବୁବେଳେ। ତ ସେତିକି ବାଟକୁ ଯିବାକୁ ଚେଷ୍ଟା କରିଛି, ଦେଖନ୍ତୁ ଯାଉଛି। ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଦର୍ଶକମାନେ, ଯଦି ଆପଣମାନେ ଆମ ମନୋଜ ଭାଇ ଚ୍ୟାନେଲକୁ ଭଲ ପାଉଛନ୍ତି ସଦାସର୍ବଦା, ନିହାତି ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏପଟେ ତ ହୀରାକୁଦ ଡ୍ୟାମ୍ ପାଣି ଏପଟେ ଆସୁଛି କେତେ ଦୂରରୁ। ଏତେ ସୁନ୍ଦର ଲାଗୁଛି ଦେଖିବାକୁ ଏରିଆ। ଏପଟେ କାମ ବି ଚାଲିଛି, ଡ୍ୟାମ୍ କାମ ଚାଲିଛି। ଏଇଟା ଘଣ୍ଟେଶ୍ୱରୀ ଡ୍ୟାମ୍ଟି। ଏଠି କରେଣ୍ଟ ଏଇଠୁ ହିଁ ଯାଏ। ଦେଖିପାରୁଥିବେ।
ପାଣି ଏପଟୁ କ୍ରସ୍ କରିଦିଏ।
ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଦେଖିବେ, ଆମ ଭାଇ କୁନା ଭାଇ ଆଉ ମ୍ୟାନେଜର ଆମର ସମସ୍ତେ ଆସିକି ଛିଡ଼ା ହେଇପାରିଲେଣି ଅଲରେଡ଼ି। ପାଣି କିଭଳିଆ ଚାଲୁଛି। ବାବୁ, ଆମ ପିଲା ବି ଆଗରେ ଆଗରେ, ମୁଁ କେତେବେଳେ ଦେଖିନି କେତେବେଳେ ଆସିକି ବୁଲୁଛନ୍ତି।